ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ନାୟିକା ଲିଷ୍ଟରେ ରହିଛନ୍ତି ହଂସିକା ମୋଟୱାନୀଙ୍କ ନାମ। ଦିନ ଥିଲା ଟିଭି ଶୋରେ ଶିଶୁ କଳାକାର ଭାବେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। କିନ୍ତୁ ପ୍ରସିଦ୍ଧ ସିରିଏଲ ସାକାଲାକା ବୁମ୍ ବୁମ୍ରୁ ଘରେ ଘରେ ପରିଚିତ ହୋଇଥିଲେ ଅଭିନେତ୍ରୀ ହଂସିକା। ଟିଭି ସିରିଏଲ ବ୍ୟତୀତ ସେ ଅନେକ ଭାରତୀୟ ସିନେମାରେ ଚମତ୍କାର ଅଭିନୟ କରିଛନ୍ତି। ବିଶେଷ କରି ଦକ୍ଷିଣ ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରିରେ ହଂସିକାଙ୍କ ଅନେକ ପ୍ରଶଂସକ ରହିଛନ୍ତି। ଗତବର୍ଷ ଏହି ଅଭିନେତ୍ରୀ ଜଣେ ବ୍ୟବସାୟୀ ସାହିଲ କାଥୁରିଆଙ୍କୁ ପ୍ରେମ ବିବାହ କରିଥିଲେ। ଅନ୍ୟ କଳାକାରଙ୍କ ପରି ହଂସିକା ମଧ୍ୟ ନିଜ କ୍ୟାରିୟର ସମୟରେ ଅନେକ ସଂଘର୍ଷ ସାମ୍ନା କରିଛନ୍ତି। ବର୍ତ୍ତମାନ ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ହଂସିକାକୁ ନେଇ ଏକ ଖବର ସାମ୍ନାକୁ ଆସିଛି, ଯେଉଁଥିରେ ଅଭିନେତ୍ରୀ ଜଣକ କହିଛନ୍ତି ଯେ ଗତ କିଛି ବର୍ଷ ମଧ୍ୟରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ପରିବର୍ତ୍ତନ ଆସିଛି। ଏପରି ଏକ ସମୟ ଥିଲା ଯେତେବେଳେ ସେ ତାଙ୍କୁ ବଲିଉଡର ଡିଜାଇନରମାନେ ନିଜ ନିଜ ପୋଷାକ ଦେବାକୁ ମନା କରୁଥିଲେ, କାରଣ ସେ ଦକ୍ଷିଣ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ କାମ କରିଆସୁଥିଲେ। ପୂର୍ବରୁ ଯେଉଁ ଡିଜାଇନରମାନେ ତାଙ୍କୁ ଅଣଦେଖା କରୁଥିଲେ, ବର୍ତ୍ତମାନ ତାଙ୍କ ଡିଜାଇନର ପୋଷାକ ଦେବାକୁ ଆଗ୍ରହୀ ପ୍ରକାଶ କରୁଛନ୍ତି। ଏକ ସାକ୍ଷାତକାରରେ ସେ ସେହି ପୁରୁଣା ସ୍ମୃତିକୁ ମନେ ପକାଇ କହିଛନ୍ତି ଯେ ସାଉଥରେ କାମ କରୁଥିବା ବେଳେ ତାଙ୍କୁ ବଡ଼ ବଡ଼ ଡିଜାଇନରମାନେ ପୋଷାକ ଦେବାକୁ ମନା କରିଦେଇଥିଲେ। ଏଥିସହ ତାଙ୍କୁ ଷ୍ଟାଇଲିଶ ବନାଇବାକୁ ମଧ୍ୟ ରାଜି ନଥିଲେ। ମୁହଁ ଉପରେ ତାଙ୍କୁ ଡ୍ରେସ୍ ଦେବାକୁ ମନା କରିଦେଉଥିଲେ, ଯାହାକୁ ଶୁଣି ସେ ବହୁତ ଦୁଃଖିତ ହୋଇଥିଲେ। ଏହାପରେ ହଂସିକା କହିଥିଲେ ଯେ ମୁଁ ଜାଣିଥିଲି ସେହି ଡିଜାଇନରମାନେ ନିଶ୍ଚିତ ଦିନେ ଫେରିବେ ଏବଂ ସେଥିପାଇଁ ମୋତେ କଠିନ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ କିଛି ବର୍ଷ ହେବ ସାଉଥ୍ ଇଣ୍ଡଷ୍ଟ୍ରି ପ୍ରତି ଲୋକଙ୍କ ସହ ଅନେକ ଡିଜାଇନରଙ୍କ ମଧ୍ୟ ଆଗ୍ରହ ପ୍ରକାଶ ପାଇଛି। ବର୍ତ୍ତମାନ ମୋତେ ପରିଶ୍ରମର ଫଳ ମିଳିଛି। ଯେଉଁମାନେ ଦିନେ ଡିଜାଇନର ଡ୍ରେସ୍ ଦେବାକୁ ମନା କରିଦେଉଥିଲେ, ସେମାନେ ନିଜେ ଆଗକୁ ଆସୁଛନ୍ତି ଏବଂ କହୁଛନ୍ତି, ଏକ ଇଭେଣ୍ଟ ଅଛି ଆପଣଙ୍କର, କାହିଁକି ଆମ ପୋଷାକ ପିନ୍ଧୁନାହାନ୍ତି? ଅଭିନେତ୍ରୀ ଜଣକ ଆହୁରି କହିଛନ୍ତି ଯେ ତାଙ୍କୁ ଅଣଦେଖା କରୁଥିବା ଲୋକଙ୍କ ପାଇଁ ତାଙ୍କ ମନରେ କୌଣସି ଅଭିମାନ ନାହିଁ। ସେ କହିଛନ୍ତି, ବର୍ତ୍ତମାନ ମୁଁ ମୋ ପସନ୍ଦର ଡିଜାଇନର ଏବଂ ଷ୍ଟାଇଲିଶ ଡ୍ରେସ୍ ପିନ୍ଧିପାରୁଛି। Bureau report, Odisha Bhaskar.